ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରଙ୍ଗୀନ ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ଭିଡ଼ିଓ ଯାହା ଆପଣମାନେ ଜାଣିନଥିବେ। ଯଦି ଦେଖିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ଝିଅମାନେ ସବୁବେଳେ ନିଜ ବୟଫ୍ରେଣ୍ଡ ବିଷୟରେ କ'ଣ ଭାବିଥାନ୍ତି? ମନୋବିଜ୍ଞାନ କହିଥାଏ, ଝିଅମାନେ ସବୁବେଳେ ଚାହିଁଥାନ୍ତି କି ତାଙ୍କ ବୟଫ୍ରେଣ୍ଡ ସବୁ ପୁଅମାନଙ୍କୁ ଆକର୍ଷିତ ଦେଖାଯାଆନ୍ତୁ, ତା ସହିତ ସଚ୍ଚୋଟ ଓ ପରୋପକାରୀ ମଧ୍ୟ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଯଦି ଗୋଟେ ଝିଅର କୌଣସି ବୟଫ୍ରେଣ୍ଡ ନଥାନ୍ତି ତେବେ କ'ଣ ବୁଝିନେବା ଉଚିତ? ଏହାର ଉତ୍ତର ହେଉଛି, ସାଇକୋଲୋଜି କହିଥାଏ, ସେହି ଝିଅ ଚାହିଁଥାଏ କି କେହି ପୁଅ ତାର ବୟଫ୍ରେଣ୍ଡ ନ ବନନ୍ତୁ ଓ ସେ ସିଙ୍ଗଲ ରହିବାକୁ ଅଧିକ ପସନ୍ଦ କରିଥାଏ। ଏହିଭଳି ଝିଅ ଅଧିକ ସଂସ୍କାରୀ ମଧ୍ୟ ହୋଇଥାନ୍ତି। ସଚ୍ଚା ପ୍ରେମ କରୁଥିବା ଝିଅମାନଙ୍କୁ କେମିତି ଚିହ୍ନିବେ ଓ ସେ ସବୁବେଳେ କେମିତି କଥା ହେଉଥିବେ? ମନୋବିଜ୍ଞାନ କହିଥାଏ, ଯେଉଁ ଝିଅ ଆପଣଙ୍କର ସବୁବେଳେ ମଙ୍ଗଳ କାମନା କରୁଥିବ ଓ ଆପଣ ଯେଉଁଠି ରୁହନ୍ତୁ ନା କାହିଁକି ଭଲରେ ରୁହନ୍ତୁ ବୋଲି ହୃଦୟରୁ ଚାହୁଁଥିବ। ସାଇକୋଲୋଜି କହିଥାଏ, ଯେତେବେଳେ ମ୍ୟାରେଡ଼ କପୁଲ ନିଜ ପାର୍ଟନର ସହିତ ଲଙ୍ଗଳା ହୋଇ ଶୋଇଥାନ୍ତି, ସେତେବେଳେ ଦୁହେଁ ଦୁହିଁଙ୍କୁ ସ୍କିନ୍ କଣ୍ଟାକ୍ଟରେ ଆସିଥାନ୍ତି, ଯାହାଦ୍ୱାରା ଅକ୍ସିଟୋସିନ୍ ହରମୋନ୍ ଅଧିକ ମାତ୍ରାରେ ରିଲିଜ୍ ହୋଇଥାଏ। ଏହାଦ୍ୱାରା ଦୁଇ ଜଣଙ୍କ ଭିତରେ ଆହୁରି ଅଧିକ ଭଲ ପାଇବା ବଢ଼ିଯାଇଥାଏ। ମନୋବିଜ୍ଞାନ କହିଥାଏ, ଚେୟାର ଉପରେ ବସାଇ ସେକ୍ସ କରିବା ଦ୍ୱାରା ମହିଳାମାନେ ଅଧିକ ଉତ୍ତେଜିତ ହୋଇଥାନ୍ତି।